कहीं सुना न जाएगा। अब न्यायालय खुद चलकर।
इस हिंदुस्तान पर हक हमारा भी तो है उम्मीद।
ଏହି ମଞ୍ଚରୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରୁଛି। Justice, social, political and economic, ସମସ୍ତ ଅଧିକାରୀ, ସମସ୍ତ ବ୍ୟକ୍ତି ବିଶେଷମାନଙ୍କୁ, ସମସ୍ତ ସିଟିଜେନକୁ ଭାରତବର୍ଷରେ ନ୍ୟାୟ ଦେବାର ଯେଉଁ ଅଭିପ୍ରାୟ ଆମର ସମ୍ବିଧାନ ପ୍ରଣେତାମାନେ କରିଥିଲେ, ତାର ସ୍ୱାଧୀନତାର ପରବର୍ତ୍ତୀ ଭାରତବର୍ଷରେ ଅନୁଭବ କରାହେଲା ନାହିଁ।
ବେନିଫିଟ ଡିଷ୍ଟ୍ରିବ୍ୟୁସନ କରାଯାଉଛି। It is a very, ଯେମିତି ଅନରେବଲ ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ ଜଜ୍ କହିଲେ।
ତାହେଲେ ଆମେ ଏଇ ହିସାବରେ ଆମେ ବି ଚେଷ୍ଟା କରିକେ ସମସ୍ତେ ମିଶେଇକି DLSA ସାଙ୍ଗରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମିଶେଇକେ ଆମେ ଆଜିର ଏଇ କାର୍ଯ୍ୟକ୍ରମ ଅର୍ଗାନାଇଜ।
ସେ ନିଜେ କଥା ବି ହୁଅନ୍ତି ଏବଂ ତାଙ୍କୁ ହେଲ୍ପ କରନ୍ତି। ତ ଯେକୌଣସି ଲିଗାଲ ମ୍ୟାଟର ହଉ କି ମେଣ୍ଟେନାନ୍ସ କେସ୍ ହଉ କି ଯୋଉଠି ଲେଡି ଗୁଡ଼ାକ ବହୁତ ପୁଅର ଆସନ୍ତି ମୋ ପାଖକୁ।
ପାରଦର୍ଶିତା, ମାନେ ଆମେ ଯାହା କରୁଛୁ ସେଇଟା ଆମର ଜନସାଧାରଣ ମାନେ ଜାଣିବା ଦରକାର। ତାଙ୍କର ଯାହା ଏଣ୍ଟାଇଟଲମେଣ୍ଟ ଅଛି, ଯାହା ତାଙ୍କର ହକ୍ ଅଛି।
ସମ୍ବଳ ଅଭାବରୁ କୋର୍ଟ କଚେରୀକୁ ଯାଇପାରୁନାହିଁ, ତାର ହକ୍ ଦାବି ସେ ପାଇପାରୁନାହିଁ। ଆମର ପ୍ରଣୟନ କରାଗଲା। ସେଥିରେ ଆମର ଧାରା 12ରେ କୋଉ କୋଉମାନଙ୍କୁ ଆମେ ମାଗଣାରେ ଆଇନ ସେବା ଯୋଗାଇ ଦେବୁ, ତାହା ବିସ୍ତୃତ ଭାବେ ବର୍ଣ୍ଣିତ।
ବିଭିନ୍ନ ଯେଉଁ ଯୋଜନା ଅଛି, ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ତାଙ୍କ ଭିତରେ ସେଇ ଯୋଜନା ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ସେମାନଙ୍କୁ ତାର ସୁବିଧା ସୁଯୋଗ କେମିତି ପାଇବେ, ସେଗୁଡ଼ିକ ଯୋଗାଇ ଦେବା ଗୋଟିଏ ଛାତ ତଳେ। ଗତ ବିଷୟରେ ସଚେତନତା ସୃଷ୍ଟି କରିଛୁ। ତା ଛଡ଼ା ତାଙ୍କୁ ଲିଗାଲି ଏମ୍ପାୱାର ମଧ୍ୟ କରିଛୁ ଯେ ସେମାନେ କିପରି ତାଙ୍କର କ'ଣ କ'ଣ ସୁବିଧା ଅଛି ଜାଣିପାରିବେ ଏବଂ ତାକୁ ପାଇବା ପାଇଁ ସେମାନେ ତାଙ୍କର ଦାବି ଉପସ୍ଥାପିତ କରିପାରିବେ।
ସଶକ୍ତିକରଣ ରାଜ୍ୟ ସରକାର ଏବଂ ଆମମାନଙ୍କୁ ଆପ୍ୟାୟିତ କରିବେ। ପାରାଖେମୁଣ୍ଡିର ଏଲିଜାବେଥ ସାହୁ ସୁନେତ୍ରା ପାଇଁ। ତରଫରୁ ପ୍ରଦାନ କରାଯାଉଥିବା ବିଜୁ ରିଭଲଭିଂ ଫଣ୍ଡ।
ଭଲ ଥାଇପାରେ। ଆରେ ବାପ, ଡାକ୍ତର ଭଲ କରି ପରୀକ୍ଷା କଲେ ତ?
53ଟା ଭଗବତୀ ମନ୍ଦିର ପୁନରୁଦ୍ଧାର ପାଇଁ ଆମ ଜିଲ୍ଲାରେ 53ଟା ଭାଗବତୀ ଆମେ 50,000।
ସହଯୋଗୀ ପରିବାର ସହ କର୍ମ କରିବାକୁ ଯାଉଥିଲୁ। ସେଥିରେ ରଶ୍ମି ଓ ଆପଣ ଆମକୁ ଖ୍ୟାତ। ସେ କନ୍ୟାଟିକୁ ବଡ଼ କରିବ ଓ ପାଳିବ। ସେ କନ୍ୟାଟି ଆଜି IAS officer. ଅନୈତିକ କାମ କରିବି ନାହିଁ କିମ୍ବା କାହାକୁ କରିବାକୁ ମଧ୍ୟ ସୁଯୋଗ ଦେବି ନାହିଁ।
ଓହୋ, ସମାଜର ବଡ଼ ବଡ଼ ଲୋକ ଆଜ୍ଞା ସତ ବୁଝାଏ।
ମାନେ ଆଇନ ପ୍ରଣେତା ଯେଉଁମାନେ, ଲେଜିସ୍ଲେଚର ଯେଉଁମାନଙ୍କୁ ଆମେ କହୁଛେ, ସେମାନେ ଦେଖିଲେ ଗୋଟେ ସୁସ୍ଥ ସମାଜ ଗଠନ ନିହାତି ଆବଶ୍ୟକ। ବହୁତ ଜାଗା ଅଛି ଯେଉଁଟାକି କୋଣ ଅନୁକୋଣରେ ଯେଉଁମାନେ ଗରିବ, ଅବହେଳିତ, ନିଷ୍ପେଷିତ, ଦଳିତ, ତାଙ୍କ ପାଖରେ ଆଇନ ପହଞ୍ଚି ପାରୁନାହିଁ। ସେମାନଙ୍କ ପାଇଁ ଆଇନ ଗୋଟେ ପୁରା ଦୁର୍ଭେଦ୍ୟ ଦୁର୍ଗ ହେଇକି ରହିଛି। ସେମାନଙ୍କର ଯେତେ ଯାତନା ପୀଡ଼ା ମାନେ ସହିଲେ ସେମାନେ ସମାଜରେ, ସେମାନେ ଆଇନ ପାଖକୁ ଆସୁନାହାନ୍ତି, ତାଙ୍କର ନ୍ୟାଯ୍ୟ ହକ୍ ସେମାନେ ପାଇପାରୁନାହାନ୍ତି। କାହିଁକିନା ସେମାନେ ଆଇନ ବିଷୟରେ କିଛି ଜାଣିନାହାନ୍ତି। ତେଣୁ ତାଙ୍କ ଆଇନ ବିଷୟରେ ସଚେତନ କରିବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ତା ଛଡ଼ା ସରକାରଙ୍କର ଯେଉଁ ବିଭିନ୍ନ ସ୍କିମ୍ ସବୁ ଅଛି, ଯେଉଁମାନେ ବେନିଫିସିଆଲ୍ସ, ସେମାନଙ୍କୁ କେମିତି ସେମାନଙ୍କର ଦାବି ଦେଉତା ହକ୍ ସେମାନେ ପାଇବେ, ସେଇଟା ହେଉଛି ଆମର ଉଦ୍ଦେଶ୍ୟ। We act as a facilitator ବା ମାଧ୍ୟମ। ଆମ ମାଧ୍ୟମରେ ଯେଉଁଟା ଯାହାର ହକ୍, ସେ କେମିତି ସେଇଟା ପାଇବ, ଏହା ହିଁ ଆମର ଉଦ୍ଦେଶ୍ୟ। ଏବଂ ଯେଉଁମାନଙ୍କର ଗରିବ ଯେଉଁ